ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା। କ'ଣ? ହଁ, ବଢ଼ିଆ କଥା ପଚାରିଲେ ସାର୍। ଆମକୁ କ'ଣ ସାର୍ କୁହାହେଇଛି, ପାଣି କେମିତି କେତେ ପିଇବା କଥା? 8 ଗ୍ଲାସ୍ ନୁହଁ, ପୁରା ଭୁଲ। ପାଣି ପ୍ରତି ଘଣ୍ଟାକରେ, ଯେମିତି ସାର୍ ଗଛ ଶୁଖିଲା ପରେ ପାଣି ଦେବା ଯାହା, ଆମେ ଶୋଷ ହେଲେ ପାଣି ପିଇବା ସେଇଆ। ଗଛ ପାଣି ବିନା ଶୁଖି ଯାଇଥିବ, ସେତେବେଳେ ଆମେ ପାଣି ଦେବା ନା ସବୁଦିନ ପାଣି ଦେବା? ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ନଇଁବା ପର୍ଯ୍ୟନ୍ତ ଅପେକ୍ଷା ସମୟ ଦେଉଛେ? ଦେଉନି। ଆମ ବଡି ସିଗ୍ନାଲ ଦେଇପାରେନି, କିନ୍ତୁ ବଡି ସେତେବେଳେ ସିଗ୍ନାଲ ଦିଏ ଯେତେବେଳେ ଶୋଷ ହୁଏ, ଆମେ ଜାଣିପାରୁ। ତେଣୁ ନିୟମ କହୁଛି ପ୍ରତି ଘଣ୍ଟାକରେ ଅଧ ଗ୍ଲାସରୁ ଗ୍ଲାସେ ପାଣି ପିଇବା କଥା। ପ୍ରତି ଘଣ୍ଟାକରେ ଯିଏ ଗ୍ଲାସେ ପାଣି ପିଇବେ, ତାହେଲେ ତାଙ୍କର ଆଉ ଡିହାଇଡ୍ରେସନ୍, ବଡ଼ିର ମେଟାବଲିଜିମ୍ ବଢ଼ିବ, ଡିହାଇଡ୍ରେସନ୍ ଯିବ, ସବୁ ଯିବ, ଆପଣଙ୍କର ଭୋକ ବି କମିବ, ଯାହା ଖାଇବେ ସେ ଭଲ ମେଟାବୋଲାଇଜ୍ ହେବ। କହୁଛନ୍ତି କଷ୍ଟ, ଆଉ 3 ମାସ ପରେ ଦେଖିବେ ଆପଣ ଚିହ୍ନି ପାରିବେନି ନିଜକୁ। ନାଇଁ ସାର୍, ଏଇଟା ମିଛ କଥା। ମୁଁ କିଛି ହେବନି। ମୁଁ ଯେତେବେଳେ ଯୋଗ ଶିକ୍ଷକ ହେଲି, ଏଗୁଡ଼ା ସବୁ ଶିଖିଥିଲି।
ଖାଇଲା ସମୟରେ ପାଣି ପିଇପାରିବା?
ହଁ, କଥାରେ ଅଛି ସାର୍, ମାନେ ଆମେ ଯଦି ଅପଡେଟେଡ଼ ହେଉନି, ଆମେ ଆଉଟଡେଟେଡ଼ ହେଇଯାଉଛେ, ନୁହଁ? ମୁଁ ଯଦି ସେଇ ପୁରୁଣା କଥାକୁ ଧରିକି ବସିବି, କେମିତି ହେବ? ମୁଁ ଯୋଗରେ ସେଇଆ ଶିଖେଇ ଆସିଥିଲି ଯେ ଖାଇବାର ଘଣ୍ଟେ ପରେ ପାଣି ପିଇବ, ଖାଇବାରେ ପିଇବ, କିଛି ହେବନି। ଆମର ଯେଉଁ ଆମକୁ ଯେଉଁ ସାଇନ୍ସ କହିଥିଲା 10 ବର୍ଷ ତଳେ ଯେ ଆମ ଏନ୍ଜାଇମ୍ ଗୁଡ଼ା, ଆମ ହରମୋନ୍ ଗୁଡ଼ା ଡାଇଲ୍ୟୁଟ୍ ହେଇଯିବ, ହଁ, ମିଛ କଥା। ତା ମାନେ ନୁହଁ ଯେ ଆମେ ସାର୍ 2 ଗ୍ଲାସ୍ 3 ଗ୍ଲାସ୍ ପିଇବା। ରିସର୍ଚ୍ଚ ଏବେ କହୁଛି, ଯଦି ଆପଣ ଗୋଟେ ଗ୍ଲାସ୍ ପାଣି ଖାଇସାରିଲା ପରେ ପିଇବେ, ଓଲଟି ଦେହ ପାଇଁ ଭଲ। ସାର୍, ବୁଝିପାରିଲେ ତ? ପାଣିଟା ସାର୍ କିଛି ଅସୁବିଧା କରିବନି, ଆପଣ ପିଅନ୍ତୁ। ଖାଇବାର ପରେ ପରେ ଅଧ ଗ୍ଲାସ୍ ଗ୍ଲାସ୍ ପାଣି ପିଅନ୍ତୁ, ବେଟର ବଡି ପାଇଁ। ଆଉ କହିବେ ମଗେ ପିଇବି, ସେଇଟା ବେଟର ନୁହଁ, ସେଇଟା ଖରାପ। ସିଏ ପୁରା ଡ୍ୟାମେଜ୍ କରିଦେବ, ଡାଇଲ୍ୟୁଟ୍ କରିକି ଡ୍ୟାମେଜ୍ କରିଦେବ। ଆମେ ଯେଉଁ ଶୁଖିଲା ଶୁଖିଲା ସାର୍ ଖାଉଛେ, ପାଣି ପିଉନେ, ସେଇଟା ବହୁତ କ୍ଷତି କରୁଛି ବହୁତ ସାର୍। ବର୍ଷେ ସାର୍, ମୁଁ 30 ବର୍ଷ ହେଲାଣି ସେୟା କରୁଥିଲି। ମାଇଗ୍ରେନ୍, ଆଣ୍ଠୁଗଣ୍ଠି ବିନ୍ଧା, ପେଟ ରୋଗ ସବୁ ଥିଲା, ସବୁ ଭଲ ହେଲା।